ଭୁବନେଶ୍ୱର ମଧ୍ୟ ଆସନରୁ ଟିକେଟ ପାଇଁ ନେତାଙ୍କ ନୂଆ କୌଶଳ। ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ଏସଏଚଜି ମହିଳାଙ୍କ ଦ୍ୱାରା ବିଧାୟକ ଲବି କରୁଥିବା ଚର୍ଚ୍ଚା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ କିଏ ହେବ, କାହାକୁ ଭରସା କରିବେ ସୁପ୍ରିମୋ, ଏହାକୁ ନେଇ ନିର୍ବାଚନ ମଣ୍ଡଳୀବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ସେମାନଙ୍କୁ ଆସିଛି ଆଉ ଏକ ରୋଚକ ଖବର। ବିଜେଡି ଟିକେଟ ପାଇଁ ନେତା ନୂଆ କୌଶଳ ଆପଣାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମୋବାଇଲରୁ ମୋବାଇଲ ଘୂରି ରହୁଥିବା କେତେକ ହ୍ୱାଟ୍ସଆପ୍ ଚାଟ୍ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଭାଇରାଲ ହେଉଥିବା ଚାଟ୍ରୁ ଜଣାପଡ଼ିଛି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଏସଏଚଜି ମହିଳାଙ୍କୁ କୁହାଯାଇଛି। ଏଥିସହ ହ୍ୱାଟ୍ସଆପରେ ମେସେଜ ଦେଇ ଏସଏଚଜି ମହିଳାଙ୍କୁ ଆସନ୍ତାକାଲି ଅପରାହ୍ନରେ ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ଏକାଠି ହେବାକୁ କୁହାଯାଇଛି। ଏପରିକି ଯିଏ ନଯିବେ ତାଙ୍କୁ ଗ୍ରୁପରୁ ବହିଷ୍କାର କରାଯିବ ଓ ସବୁ ସୁବିଧାରୁ ବଞ୍ଚିତ କରାଯିବ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ସବୁ ସଂଘର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଏହାକୁ ଗୁରୁତ୍ୱ ସହକାରେ ନେବାକୁ କୁହାଯାଇଛି। କିନ୍ତୁ ଭାଇରାଲ ହେଉଥିବା ଏହି ସବୁ ଚାଟ୍ କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ କନ୍ଦଳ ଚାଲିଥିବାରୁ ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ନେତା ଏଭଳି ଉଦ୍ୟମ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Jagrata 24 news.